କଟକରୁ ଆସୁଛି। କଟକ ସଦର ଥାନା ସୁଭଦ୍ରାପୁରରେ ବୋମା ମାଡ଼ ହୋଇଛି ଏବଂ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏକ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କଟକ ସଦର ଥାନା ସୁଭଦ୍ରାପୁରରେ ବୋମା ମାଡ଼ ହୋଇଛି ଏବଂ ଏ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏକ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଏଥିରେ କାହାର କ୍ଷୟକ୍ଷତି ହୋଇନାହିଁ, ତାହା ବଡ଼ ଆଶ୍ୱସ୍ତିର କଥା। କଟକ ସଦର ଥାନା ସୁଭଦ୍ରାପୁରରେ ବୋମା ମାଡ଼ ହୋଇଛି, ଯାହା ସୂଚନା ରହିଛି ଯେ ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ହୋଇଛି ଏ ବୋମା ମାଡ଼। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, ସୁଭଦ୍ରାପୁରରେ ବାଉଁଶ ବ୍ୟବସାୟୀଙ୍କ ଘର ଉପରେ କିଏ ବୋମା ମାଡ଼ କରିଛି ଏବଂ କାହିଁକି ଏ ବୋମା ମାଡ଼ ହୋଇଛି, କ'ଣ ଶତ୍ରୁତା ଥିଲା, ପୁରା ସୂଚନା ଏ ବାବଦରେ କ'ଣ?
ନିହାତି ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ବୋମା ମାଡ଼ଟି ହେଇଛି ଗତକାଲି ରାତିରେ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂତ୍ରରୁ ଖବର ମିଳୁଛି କି ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ଟି ହେଇଛି। ତେବେ ବୋମା ମାଡ଼କୁ ନେଇ ପୋଲିସ ଗୋଟିଏ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ବୋମା ମାଡ଼ରେ ଯଦିଓ କେହି ଆହତ ହୋଇନାହାନ୍ତି, ହେଲେ ବୋମା ମାଡ଼ରେ ଯୋଉ ଘରର ସାମ୍ନା ପାଖ, ଅର୍ଥାତ୍ ଘରର ସାମ୍ନା ପାଖର କାନ୍ଥ କିଛି ଭାଙ୍ଗି ଯାଇଛି। ତେବେ ଯେହେତୁ ଗୋଟେ ବଡ ଚ୍ୟାଲେଞ୍ଜ ଏଠି ସୃଷ୍ଟି ହବ, କାହିଁକିନା ରାତି ସମୟରେ ଜଣେ ଦୁର୍ବୃତ୍ତ ଆସି ବୋମା ମାଡ଼ କରିବା, ନିହାତି ଭାବେ କିଏ ଦୁର୍ବୃତ୍ତ, କାହିଁ ବୋମା ମାଡ଼ କଲା, ପୋଲିସ ଏଇ ଯୋଉ ରହିଛି, ଯୋଉ ସସ୍ପେନ୍ସ ରହିଛି, ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠେଇବାକୁ ଚେଷ୍ଟା କରୁଛି। ଦ୍ୱିତୀୟ କଥା ହଉଛି, ଯେଉଁ ସମୟରେ ଦୁର୍ବୃତ୍ତ ଜଣକ ଆସି ବୋମା ମାଡ଼ କଲେ, ସେଇ ସମୟରେ ସେଇ ଆଖପାଖରେ ସିସିଟିଭି ନଥିବା ଯୋଗୁଁ ବର୍ତ୍ତମାନ କିଏ ସେ ଦୁର୍ବୃତ୍ତ ତାକୁ ଖୋଜି ପାଇବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଯେହେତୁ ଯାହାଙ୍କ ଘରେ ବୋମା ମାଡ଼ ହେଇଛି ତାଙ୍କର କହିବା କଥା କି କିଏ ଏଭଳି ବୋମା ମାଡ଼ କଲା ମୁଁ ଜାଣି ନାହିଁ। ତେଣୁ ଯାହାଙ୍କ ଘରେ ବୋମା ମାଡ଼ ହେଇଛି, ଅର୍ଥାତ୍ ଯାହାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଲା, ସିଏ ଜାଣିନାହାନ୍ତି କିଏ ବୋମା ମାଡ଼ କଲା ଏବଂ ପୋଲିସ ପାଖରେ ମଧ୍ୟ ପ୍ରିଲିମିନାରୀ ସିସିଟିଭି ଫୁଟେଜ କିଛି ନାହିଁ। ତେଣୁ ପ୍ରକୃତରେ ବୋମା ମାଡ଼ କିଏ କଲା, କେଉଁ ଜାଗାରେ ବୋମା ଆଣିଥିଲା, ଇଏ ନିହାତି ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଉ ଗୋଟେ ମୂଳ କଥା ହଉଛି ଯେ କଟକରେ ବହୁ ଦିନ ପରେ ଏଭଳି ଗୋଟେ ବୋମା ମାଡ଼ ଘଟଣା ସାମ୍ନାକୁ ଆସିଛି ଏବଂ ଯେହେତୁ ବୋମା ମାଡ଼ଟି କଲା ପରେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା, ତେଣୁ ଜଣାପଡୁଛି କି ଇଏ ହଉଛି ହାତ ବୋମା। ତେବେ କଟକ ସହର ଭିତରେ ଯେହେତୁ ସୁଭଦ୍ରାପୁରରେ ଘଟଣା ଘଟିଛି, ତେଣୁ କଟକ ସହର ଭିତରେ କୋଉଠି ଏଭଳି ବେଆଇନ ଭାବେ ହାତ ବୋମା ତିଆରି ହଉଛି, ଇଏ ନିହାତି ଭାବେ ପୋଲିସ ପାଇଁ ଆଉ ଗୋଟିଏ ବଡ କ୍ଲୁ ସୃଷ୍ଟି କଲା। ଅର୍ଥାତ୍ ପୋଲିସ ପାଇଁ ଗୋଟିଏ ଦିଗ ସୃଷ୍ଟି କରୁଛି କି ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବା ଦରକାର କି ପ୍ରକୃତରେ ହାତ ବୋମା କଟକରେ ମିଳୁଛି କୋଉଠି, ନଚେତ ଜଣେ ଦୁର୍ବୃତ୍ତ କେମିତି ଆସି ବାଇକରେ ଏଇ ବୋମା ମାଡ଼ କରି ଫେରାର ହେଲା। ତେଣୁ ନିହାତି ଭାବେ ପୋଲିସ ଆଜି ଆଉ ଥରେ ଯାହାଙ୍କ ଘରେ ବୋମା ମାଡ଼ ହେଇଛି ତାଙ୍କୁ ଡାକି ଅଧିକ ପଚରାଉଚରା କରିବ, ତାଙ୍କ ସହିତ ପୂର୍ବରୁ କାହାର ବିବାଦ ହୋଇଥିଲା କି ନାହିଁ ଏବଂ ସେଇ ଆଖପାଖ ଅଞ୍ଚଳରେ ରାତି ସମୟରେ କୌଣସି ଅଚିହ୍ନା ଯୁବକକୁ ଅନ୍ୟ କିଏ ଲୋକ ଦେଖିଥିଲେ କି ନାହିଁ, ଏ ସବୁ ବିଷୟ ପୋଲିସ ଯାଞ୍ଚ କରିବ। ନିହାତି ଭାବେ ଯାଞ୍ଚ କରିବା ପରେ ଦୁଇଟି କଥା ସାମ୍ନାକୁ ଆସିପାରେ। ବୋମା ମାଡ଼ କିଏ କଲା ସେ ଦୁର୍ବୃତ୍ତକୁ ପୋଲିସ ଧରିପାରେ ଏବଂ ଏଥିସହିତ ହାତ ବୋମା ସେ କେଉଁଠୁ ଆଣିଥିଲା ତାକୁ ମଧ୍ୟ ପୋଲିସ ଖୁଲାସା କରିପାରେ।
ତ ବର୍ତ୍ତମାନ ସମୟରେ ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି, କିନ୍ତୁ ଯେଉଁ ବ୍ୟବସାୟୀଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି ସେ ମଧ୍ୟ କହୁଛନ୍ତି ଯେ କିଏ ବୋମା ମାଡ଼ କରିଛି ମୁଁ ଜାଣିନାହିଁ, ମୋର ଶତ୍ରୁତା କାହା ସହିତ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ତଦନ୍ତରୁ କ'ଣ ସାମ୍ନାକୁ ଆସିଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।